ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଜୟ ଜଗନ୍ନାଥ ତୁମେ ଜଗତ ମଣ୍ଡନ।
ଶ୍ରୀମନ୍ଦିର।
ଜୟ ଜୟ ଜଗନ୍ନାଥ ହେ ଲକ୍ଷ୍ମୀ ପ୍ରାଣ ଧନ।
ଶ୍ରୀମନ୍ଦିର।
ଜୟ ଜୟ ଜଗନ୍ନାଥ
କ୍ଷୀର ସିନ୍ଧୁ ବାସୀ।
ଜୟ ଜୟ ଜଗନ୍ନାଥ
କମଳା ବିଳାସୀ।
ଜୟ ଜୟ ଜଗନ୍ନାଥ ଜଳଧିର ତଟେ ଇନ୍ଦ୍ର ଚନ୍ଦ୍ର ବରୁଣ ଯା ସାଉଣ୍ଡ ଦଉନ କଣ ହେଇଛି ଯେ କି ଉପମା ଦେବୀ ଭାବେ
ଧବଳ ମୂରତି।
ତାର ପରେ ଲକ୍ଷ ଲକ୍ଷ
ଟେକା ହୁଏ ତତି।
ଚାରି ପାଶେ ବେଢିଛି
ପାଚେରୀ ମେଘନାଦ।
ସିଂହ ଦ୍ୱାରେ ବାଜୁଛି
ଦୁନ୍ଦୁଭି ନାମେ ବାଦ୍ୟ।
ଓଡ଼ିଶାର ଜଗନ୍ନାଥ ରାଜେ ରାଜେ
ଦେଉଳ ଭିତର
ବଡ଼ ଆଖି ବଡ଼
ବଡ଼ ଦେଉଳରେ
ତିନି
ଜଳ ମଉଜରେ
ବଡ଼ ରଥେ ବଡ଼ ଦାଣ୍ଡେ
ପ୍ରେମେ ମନ ରାଜା।
ଜାତ ଆଷାଢ଼ରେ
ମନେ ମନ ମାଜା।
ବଡ଼ ହାଟ
କଟ ମନ ଜଗନ୍ନାଥ ହେଲା ତୋରେ ନେତ୍ରପାତ।
ଜୟ ଜୟ ଗୁରୁଦେବ
ରାମଚନ୍ଦ୍ର କର
ପାଦ ତଳେ
ମୋର କୋଟି ନମସ୍କାର।
ଆହେ ପ୍ରଭୁ ପ୍ରତାପରୁଦ୍ର
ବସି ଈଶ୍ୱର
ଆଶୀର୍ବାଦେ
ଆଜି ଧରିଛି ଚାମର
ଆଶୀର୍ବାଦ
ବରସିଲେ ପଡୁ ଝରି ଏବେ କର ମତେ ପାରି ନଙ୍କୁ କରୁଅଛି ଅଳି।
ସାହିତ୍ୟ ସାଗରୁ ବାବୁ ମନେ ମା
ଆଲୋ ଦେବା ହୁଳା ହୁଳି ମୁହିଁ କରେ ନିବେଦନ
ପଣ୍ଡିତ ମାନଙ୍କୁ କାଳି ସଙ୍ଗ
ଥିବ ହରିଶ୍ଵନ ବୋଲ ହୁଳା ହୁଳି ଏକ ସ୍ୱରେ ଥିବ ଦରବାର ଗୋଟି ହରିବୋଲ।
କଲା ରସିକ ବିବୁଧେ ବସି ବିଚାରକ ଇଏ ରସ ଚିତ୍ତେ କାବ୍ୟ ରସ ଶ୍ରୁତି ପଥ ସପତ ପୁରୀ ଜାତୀୟ ପୁରୀ ମଣ୍ଡ ତପନ ବଂଶ ବିଭୂତି ହରିଖଣ୍ଡ କେଶରୀ ସରି ନହିବେ କେଶରୀ ସରି ନହିବେ ଯମଦେବ ତାର ଯମ ପରି ଦିଶେ ପ୍ରଜାବତ୍ସଳ
ଧାରୀ।
କେଶରୀ ସରି ନହିବେ। ପରମ ସମ୍ମାନୀୟ ଉପସ୍ଥିତ ସାହିତ୍ୟାନୁରାଗୀ କଳାପ୍ରେମୀ ମୋର ସନ୍ଥ ସମାଜ, ସୀମନ୍ତିନୀ ମମତାମୟୀ କଲ୍ୟାଣମୟୀ ମାତୃକଳ୍ପା ମୋର ମା ମାନେ, ଭଗ୍ନୀସ୍ଥାନିଆ ଭଉଣୀ, ଭାତୃସ୍ଥାନିଆ ଭାଇ, ଆଜିର ଭବିଷ୍ୟତ ଉଜ୍ଜଳମୟ ତାରକା ସଦୃଶ ସଂସାରକୁ ଆଲୋକ ପ୍ରଦାନ କରୁଥିବା ମୋର ସମସ୍ତ କୁନାକୁନି ପୁଅ ଝିଅମାନେ, ପବିତ୍ର ପ୍ରାଙ୍ଗଣ ପଣ୍ଡିତମାନଙ୍କ ଗହଣରେ ଗୋଟେ ସୁନ୍ଦର କଥା ପ୍ରସଙ୍ଗଟିଏ ଆରମ୍ଭ କରିବା। ଲକ୍ଷ୍ୟ ଦିଅନ୍ତୁ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ।
ସାରେ।
ବାପା, ସାରା ସଂସାର ମଧ୍ୟରେ ଅଯୋଧ୍ୟା, ମଥୁରା, ଗୟା, କାଶୀ, କାଞ୍ଚି, ଅବନ୍ତିକା, ପୁରୀ ଦ୍ୱାରାବତୀଶ୍ଚୈବ ସପ୍ତତେ ମୋକ୍ଷଦାୟିକା।
ଆଜ୍ଞା।
ଇଏ ଅଯୋଧ୍ୟା, ମଥୁରା, ଗୟା, କାଶୀ, କାଞ୍ଚି, ଅବନ୍ତିକା, ପୁରୀ ଦ୍ୱାରାବତୀଶ୍ଚୈବ ସପ୍ତତେ ମୋକ୍ଷଦାୟିକା।
ଏ ମାନେ ଏ ବୁଝି ହଉନି କିଛି।
ସଂସାର ମଧ୍ୟରେ ସାତଟି ରାଜ୍ୟ ହେଉଛି ଶ୍ରେଷ୍ଠ ରାଜ୍ୟ।
ତନ୍ମଧ୍ୟରୁ
ଧ୍ରୁବରେ ତନ୍ମଧ୍ୟରୁ ପ୍ରଥମ ସ୍ଥାନ ଅଧିକାର କରିଥିବା ରାଜ୍ୟଟି ମା ହେଲା ଅଯୋଧ୍ୟା।
ୱାଏ କାହିଁକି ଅଯୋଧ୍ୟା ଶ୍ରେଷ୍ଠ?
ଅଯୋଧ୍ୟା କଟକରେ ସୂର୍ଯ୍ୟବଂଶୀୟ ରାଜାମାନେ ରାଜୁତି କରୁଥିଲେ।
ଏ
ସୂର୍ଯ୍ୟବଂଶର ପ୍ରଥମ ରାଜା ହେଉଛନ୍ତି ମନୁ।
ମନୁ
କୁହ, ଧର୍ମପରାୟଣ, ଶାସ୍ତ୍ରବିତ୍, ନ୍ୟାୟବିତ୍, ପ୍ରଜାନୁରଞ୍ଜକ, ସୁଶାସକ, ପ୍ରଜାବତ୍ସଳ, ଦଣ୍ଡଧାରୀ।
ସାରେ
ଅଯୋଧ୍ୟା କଟକରେ ସମସ୍ତେ ବାସ କରୁଥିଲା ବେଳେ ଅଯୋଧ୍ୟା କଟକର ସମସ୍ତ ପ୍ରଜାମାନେ ଆନନ୍ଦ ମନରେ ବିଳାସ ବ୍ୟସନରେ ଜୀବନ ଯାପନ କରୁଥିଲେ।
ତାହେଲେ ଦେଖିବା ଦିଦି
ମାତ୍ର ଗୋଟାଏ ପଦ ଗାଇବି,
ଅଯୋଧ୍ୟା କଟକର ପ୍ରଜାମାନେ କେମିତି ବସବାସ କରୁଥିଲେ।
ମାତ୍ର ଗୋଟାଏ ପଦ। ଧ୍ରୁବ, ବହିର ନାମ ହେଉଛି ବୈଦେହୀ ବିଳାସ, କବି ହେଲା ନରସିଂହ ମିଶ୍ର।
ଆଏ ଯାହା କହିବ ପୁରା କେରଳ କରିକି କହନ୍ତୁ,
ଏ କ୍ଲିଅର, ମୋର ପ୍ରଥମରୁ କ୍ଲିଅର ହେଇଛି ରେ।
ଆଉ ଏତେ ଅତରଛିଆ ହେଲେ ହବନି।
ତମ ଭଳିଆ ଗାଲୁରୁ ସାଲୁରୁ ମାଲୁରୁ କଥା ମୁଁ କେବେ କହେ ନା। କୁହ, ଯୋଉ କଥାକୁ କହିବ ନିଜେ 7 ଥର ଭାବିବ, ଚିନ୍ତା କରିବ, ପରିସ୍ଫୁଟ ଭାବରେ ବୁଝିବ, ଗୁରୁଙ୍କ ଠାରୁ ଭଲ ଭାବରେ ବୁଝିବ, ଆଉ ପରେ ବୁଝେଇବା ପାଇଁ ଯିବ ନୁହେଁ। ଯୋଉ କଥା କହିବ, ଯୋଉ ଗୀତ ଗାଇବ, ସମସ୍ତଙ୍କର କର୍ଣ୍ଣରେ ପରିସ୍ଫୁଟ ଭାବରେ ତାହା ପହଞ୍ଚି ପାରୁଥିବା ଦରକାର।
ଦେଖିବା ଅଯୋଧ୍ୟା କଟକର ନର ନାରୀ ମାନେ କେମିତି ବସବାସ କରୁଛନ୍ତି।
ବହିର ନାମ ହେଲା ବୈଦେହୀ ବିଳାସ, କବି ହେଲା ନରସିଂହ ମିଶ୍ର।
କବି ହେଲେ
କହିଲା ନାହାନ୍ତି ଦୀନ ଜନ ଲମ୍ପଟ ଚୋରି ପଣ,
ଓ ଲମ୍ପଟ ନାହାନ୍ତି।
ହରି ଭାବ ଶୁଣିବା ହରି ଭାବ ଶୁଣିବା ହର ସମୟ ବାରି ବରସେ ଅନୁସରି, ବରସେ ଅନୁସରି ହରିଙ୍କ ଅନୁକମ୍ପା।
ହିଜା ବାସନ୍ତୀ
ନାହାନ୍ତି ଦୀନ ଜନ,
ଲମ୍ପଟ ଚୋରି ପଣ
ଅରିଭାବ ଶୁଣିବା ନାହିଁ।
ନାହିଁ।
ଧ୍ରୁବ, ସେ ରାଜ୍ୟରେ ଜଣେ ହେଲେ ଦୀନ ଜନ ନାହାନ୍ତି।
ଆଜ୍ଞା ଦିନ ଜନ ବୋଲନ୍ତେ
ଦୀନ ବୋଇଲେ ମା ଦରିଦ୍ର, ଜନ ଯେ କି ଲୋକ।
ହଁ ଲୋକ
ସେ ରାଜ୍ୟରେ ଜଣେ ହେଲେ ବାପା ଦରିଦ୍ର ଲୋକ ନାହାନ୍ତି।
ସମସ୍ତେ ଧନୀ, ଅଣ୍ଡା ବେପାର କଲେ ଲାଭ ହବ।
ଅରିଭାବ ଶୁଣିବା ନାହିଁ।
ଏଇଟା କଣ
ଐରି ବୋଲନ୍ତେ ପୁଅ ଶତ୍ରୁ, କେହି କାହାରି ପ୍ରତି ଶତ୍ରୁତା ଆଚରଣ କରନ୍ତି ନାହିଁ କି ଶତ୍ରୁଭାବ ସେ ରାଜ୍ୟରେ ଶୁଣିବାକୁ ମିଳେ ନା।
ନାହିଁ ନା ବାରି।
ହର ସମୟେ ବାରି, ଯଥା ସମୟରେ ଯେତିକି ଆବଶ୍ୟକ ବାରି ବୋଇଲେ ବର୍ଷା କରୁଥିଲେ ଦେବରାଜ ଇନ୍ଦ୍ର।
ଏଇଠି ଟିକେ ବ୍ରେକ୍, ଏଇଠି ଟିକେ ବ୍ରେକ୍।
କରିବା କାହିଁକି କଣ?
ଆପଣ କହିଲେ ଅଯୋଧ୍ୟା କଟକରେ ଦେବରାଜ ଇନ୍ଦ୍ର ଯେତିକି ପରିମାଣରେ ବର୍ଷା ଦରକାର ସେତିକି ପରିମାଣରେ ବର୍ଷା।
ଯଥା ସମୟରେ ଯେତିକି ଆବଶ୍ୟକ ସେତିକି କରୁଥିଲେ ବର୍ଷା।
ଆଚ୍ଛା, ଆମ ଆଡେ ତ ଇନ୍ଦ୍ରଦେବ ଠିକ ସମୟରେ ବର୍ଷା କରୁନାହାନ୍ତି।
ହଁ
କେତେବେଳେ ଅଧିକା ବର୍ଷା ହଉଛି ଧୋଇ ହେଇଯାଉଛି, କେତେବେଳେ ମୂଳରୁ ବର୍ଷା ହଉନି ମରୁଡ଼ି ହେଇଯାଉଛି।
ପୁଅ, କାହିଁକି ହଉନି?
କରିବା ଆପଣ କହୁନାହାନ୍ତି।
କାରଣ ସେ ରାଜ୍ୟର ପ୍ରଜାମାନେ ସମସ୍ତେ ଯଜ୍ଞ କରୁଥିଲେ।
ତାହେଲେ ଯଜ୍ଞ କେତେ?
ବାପା, ଏ ଯଜ୍ଞର ଫଳ ସଦୃଶ ଆପଣମାନେ ସମସ୍ତେ ଜାଣିଛନ୍ତି ବର୍ଷା ହୁଏ, ଯାହାକୁ ଭଗବତ ଗୀତା ବ୍ୟାସଦେବ ସୁନ୍ଦର ଶ୍ଲୋକଟିଏ ପ୍ରମାଣ ଦିଅନ୍ତି।
ହଁ,
ଭଗବତ ଗୀତାରେ ବ୍ୟାସଦେବ କହିଦେଲେ, କଲ ଅନ୍ନାତ ଭବନ୍ତି ଭୂତାନି ପର୍ଜନ୍ୟା ଜନ ସମ୍ଭବ, ଯଜ୍ଞାତ ପର୍ଜନ ସମ୍ଭବ, ଯଜ୍ଞ କର୍ମ ସମୁଦ୍ଭବ। ଅର୍ଣ୍ଣାତ ଭବନ୍ତି ଭୂତାନି।
ମାନେ କିଛି ବୁଝି ହଉନି।
ଧ୍ରୁବ, ଇଏ ସାରା ସଂସାର ମଧ୍ୟରେ ଯଜ୍ଞ ହେଲେ ବର୍ଷା ହୁଏ, ଯଜ୍ଞର ଫଳ ସଦୃଶ ବର୍ଷା ହୁଏ। ପୁଅ, ସେ ରାଜ୍ୟର ପ୍ରଜାମାନେ ସମସ୍ତେ ଯଜ୍ଞ କରିବା ଦ୍ୱାରା ସେ ରାଜ୍ୟରେ ଯଥା ସମୟରେ ଯେତିକି ହଉଥିଲା, ଯେତିକି ଆବଶ୍ୟକ ସେତିକି ବର୍ଷା ହଉଥିଲା।
ଆମେ ତ ଯଜ୍ଞ କରୁଛୁ। ହଁ,
ଆଚ୍ଛା, ଏଠି ପ୍ରଶ୍ନ ଉଠେ, ସେ ରାଜ୍ୟର ପ୍ରଜାମାନେ କେବଳ ଯଜ୍ଞ କରୁଛନ୍ତି, ଆମେମାନେ କ'ଣ ଯଜ୍ଞ କରୁନାହେଁ କି?
ପ୍ରଶ୍ନ ତମେ ତ ସବୁ କହୁନା, ମୁଁ କାହିଁ ପଚାରୁଛ?
ଆମେ ଯଦି ଯଜ୍ଞ କରୁଛେ ବାପା, ଆମ ରାଜ୍ୟରେ କାହିଁ ବର୍ଷା ହଉନି, ସେ ରାଜ୍ୟରେ କାହିଁ ବର୍ଷା ହଉଥିଲା?
ହଁ
ପଣ୍ଡିତେ, ଆମେମାନେ ଯେତେ ପ୍ରକାରର ଯଜ୍ଞ ଏ ରାଜ୍ୟ ମଧ୍ୟରେ କରୁଥାଏ, ସଂସାର ମଧ୍ୟରେ କରୁଥାଏ, ପ୍ରତ୍ୟେକ ଯଜ୍ଞ ବାପା ପାଞ୍ଚଟି ଯଜ୍ଞରେ ନିହିତ ଥାଏ।
ଆଜ୍ଞା, ତାହେଲେ ସେ ପାଞ୍ଚ ଯଜ୍ଞ କଣ କଣ?
କପିଳ ମୁନି କହିଲେ ବେଦ ଯଜ୍ଞ, ବ୍ରହ୍ମ ଯଜ୍ଞ, ନୁରୁ ଯଜ୍ଞ, ଭୂତ ଯଜ୍ଞ, ପିତୃଯଜ୍ଞ ତଥୈବଚ।
କଣ? 1, 2, 3, 4 ବା 5
ଆମେମାନେ ସାରା ସଂସାରରେ କେବଳ ଏଇ ପାଞ୍ଚ ଯଜ୍ଞ ମା କରୁଛେ, କିନ୍ତୁ ଅଯୋଧ୍ୟା କଟକର ନର ନାରୀ ମାନେ ଏ ପାଞ୍ଚଟି ଯଜ୍ଞକୁ ଛାଡ଼ି ଦେଇ ଧ୍ରୁବରେ 6 ନମ୍ବର ଯଜ୍ଞଟି କରୁଥିଲେ।
ହେଲା। ହଁ ହଁ ଆଜ୍ଞା, ତମ ବ୍ରେନ୍ ଆଉଟ ହେଇଯାଇଥିବ।
ଜମା ମୋର କିଛି ଅସୁବିଧା ହେଇନି।
ତମେ ପରା ବର୍ତ୍ତମାନ କହିଲ, କପିଳ ମୁନି କହିଲେ ସଂସାରରେ ଯଜ୍ଞ ସଂଖ୍ୟା ହଉଛି 5।
ହଁ
ଯଦି ଏ 5 ଯଜ୍ଞକୁ ଛାଡି ଅଯୋଧ୍ୟାବାସୀ ମାନେ ଆଉ ଗୋଟେ ଯଜ୍ଞ କଲେ, ସେ ଯଜ୍ଞର ନାଁ କଣ?
ଧ୍ରୁବ, ସେ ଯଜ୍ଞର ନାମ ହଉଛି ଆତ୍ମଯଜ୍ଞ।
ହଁ, ଜଣା ପଡିଗଲା।
କଣ?
ଆତ୍ମାରେ ଘିଅ ଢାଳିଦବା, ଦିଆସିଲି ମାରିଦବା, ଯଜ୍ଞ ମନ୍ତ୍ର ପଢିବା।
ଆଚ୍ଛା, ଆତ୍ମାରେ ଘିଅ ଢାଳିବୁ, ଡିଆସିଲି ମାରିବୁ, ବଞ୍ଚିବୁ ନା ମରିବୁ?
ଆପଣ ପରା କହିଲେ ଆତ୍ମା ଯଜ୍ଞ।
ଆରେ ଘିଅ ଢାଳିକି ଡିଆସିଲି ମାରିଲେ ତୁ ମରିଯିବୁ।
ଆଉ ଅଯୋଧ୍ୟାବାସୀ ମାନେ କେମିତି କରୁଥିଲେ?
ସେମାନେ କଣ ଏଇ ଯଜ୍ଞ କରୁଥିଲେ?
ତାହେଲେ କୋଉ ଯଜ୍ଞ କରୁଥିଲେ?
ଆତ୍ମଯଜ୍ଞ।
ସେଇଟା କଣ?
ଭାଗବତକାର କହିଲେ ଯେ ମତେ ସର୍ବ ସମର୍ପଇ ମୁଁ ତାର ସକଳ। ପ୍ରଭୁ ପାଦରେ ବାପା ସର୍ବସ୍ୱ ଅର୍ପଣ କରିଦିଅ। ଅନ୍ତରରେ ମୁଁ ଭାବ ରଖ ନା।
ନା,
ଇଏ ମୁଁଟା ଏଭଳି ଗୋଟାଏ ଶବ୍ଦ, ମୁଁ ରୂପୀ ରାକ୍ଷସକୁ ଇଏ ଶରୀର ମଧ୍ୟରୁ ଜୀବ ଯେଉଁଦିନ ମାରିଦବ ସେଇଦିନ ଭଗବାନକୁ ନିଶ୍ଚୟ ପାଇବ ବୋଲି ନିଜେ ଭଗବାନ ଉଦ୍ଧବକୁ ବାପା କହିଛନ୍ତି।
ହଁ, ମାରିଦବ।
ଉଦ୍ଧବକୁ ସେଦିନ ଭଗବାନ କହିଲେ ରେ ଉଦ୍ଧବ, କହିଲା ଉଦ୍ଧବ ମନେ ରଖିଥିବୁ ମୁଁ ମଲେ ମତେ ତୁ। ଆରେ ମୁଁ ମଲେ। ରେ ଉଦ୍ଧବ, ଏ ସଂସାର ମଧ୍ୟରେ ସବୁବେଳେ ଗୋଟାଏ କଥାକୁ ମନେ ରଖିବୁ, ଅନ୍ତର ମଧ୍ୟରୁ ମୁଁ ରୂପୀ ରାକ୍ଷସକୁ ମାରିଦେଇ ସବୁବେଳେ ମୋରି ପଦରେ ମୋରି ପାଦ ପଦ୍ମରେ ମନ ପ୍ରାଣ ହୃଦୟକୁ ସମର୍ପି ଦେ, ଯାହା ତୁ ମାତୃଗର୍ଭରେ କହିଥିଲୁ।
କୋଉ କଥା କହିଥିଲୁ ଆଜ୍ଞା?
ଧ୍ରୁବ, ଅଭିରାମ ପରମହଂସଙ୍କର ଗୋଟାଏ ପଦ ମନେ ପଡ଼ିଯାଏ,
ତାହେଲେ ମା ଗର୍ଭରେ ଜୀବ କଣ କହିଥିଲା?
କହିଲା ଜନନୀ ଜଠରେ ସନ୍ତାନ ହରିଙ୍କ ପାରେ ସ୍ତୁତି, ସଂସାରକୁ ଗଲେ ତୁମେ ମୋର ଗତି ମୁକତି। ମାତୃଗର୍ଭରେ ସନ୍ତାନ ଯେତେବେଳେ ମାତୃଗର୍ଭରେ ଜୀବ ସଞ୍ଚାର ହେଲା, ଏ ସଂସାରକୁ ଆସିବା ପୂର୍ବରୁ, ଭୂମିଷ୍ଠ ହେବା ପୂର୍ବରୁ ମନୁଷ୍ୟ କଳେବର ଦେଇ ପ୍ରଭୁ ତୁ ମତେ ଏ ଜଗତକୁ ପଠଉଛୁ, ଏ ସଂସାର ମଧ୍ୟରେ କେବଳ ତୋରି କର୍ମ କରିବି ଠାକୁର। ପାଦ ଦେଇଛୁ ତୀର୍ଥ ଗମନ କରିବି, ହସ୍ତ ଦେଇଛୁ ଦାନ ଧର୍ମ କରିବି, ମୁଖ ଦେଇଛୁ ତୋରି ନାମକୁ ରଟନ କରିବି, ଇଏ ନୟନ ଦେଇଛୁ ପ୍ରଭୁ ତୋରି ରୂପକୁ ଦର୍ଶନ କରିବି। ବାପା, ଇଏ କର୍ଣ୍ଣ ଆମେ ପାଇଥାଏ ପ୍ରଭୁର କର୍ଣ୍ଣ, ପ୍ରଭୁର ନାମକୁ ଶ୍ରବଣ କରିବା ପାଇଁ। ଇଏ ହୃଦୟ ଦେଇଛୁ ଠାକୁର କେବଳ ତୋତେ ଆଲିଙ୍ଗନ କରିବା ପାଇଁ ମୁଁ ଦୌଡ଼ିଯିବି। ଏଇ ଭାବଧାରାକୁ ମାତୃଗର୍ଭରେ ତୁ ପରିପ୍ରକାଶ କରିଥିଲା ବେଳେ ଏ ସଂସାର ମଧ୍ୟରେ ସେଇ ପଥର ପଥିକ ହେଲେ ନିହାତି ଭାବରେ ଅନ୍ତରରୁ ମୁଁ ଭାବକୁ ମାରିଦେଇ ପୁଅ ଇଏ ତୁ ଭାବକୁ ଜାଗରିତ କଲେ ନିହାତି ତୁ ମୋତେ ପାଇ ଯାଇପାରିବୁ। ତେଣୁକରି ବାପା ଭଗବାନ ଉଦ୍ଧବକୁ ସେଇ କଥା କହିଲେ, ସବୁବେଳେ ସଂସାର ମଧ୍ୟରେ ଆତ୍ମଯଜ୍ଞ ଦ୍ୱାରା ଇଏ ଜଗତ ଭଗବାନକୁ ସନ୍ତୋଷ କରିଦେଇପାରେ। ଇଏ ଅଯୋଧ୍ୟା କଟକର ନର ନାରୀମାନେ ଆତ୍ମଯଜ୍ଞ ଦ୍ୱାରା ଭଗବାନକୁ ସନ୍ତୋଷ କରିପାରିଥିଲେ ବୋଲି ସେ ରାଜ୍ୟରେ ଯଥା ସମୟରେ ଯେତିକି ଆବଶ୍ୟକ ମାଲ ହଉଥିଲା ବର୍ଷା, ପୃଥିବୀ ମାତା ଶସ୍ୟଶାଳିନୀ ହେଇଛି। ଆନନ୍ଦ ମନରେ ପ୍ରତ୍ୟେକ ଜୀବ ପ୍ରତ୍ୟେକ ନର ନାରୀ ବସବାସ କରୁଥିଲା ବେଳେ ଧ୍ରୁବ ସେ ରାଜ୍ୟରେ ଗୋଟାଏ ଅଭାବ ରହିଯାଇଛି।
ଆଜ୍ଞା, ତାହେଲେ ଅଭାବଟା କଣ?
ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।